ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 5G କାମ ଶେଷ ହେବ ବୋଲି ଭୁବନେଶ୍ୱର ରେଲୱେ ଷ୍ଟେସନର ନବକଳେବର ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ଖବର ନମ୍ବର 2, 2 ଦିନ ମଧ୍ୟରେ ବିଦେଶରୁ ଫେରିଥିବା ଯାତ୍ରୀଙ୍କ ମଧ୍ୟରୁ 39 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଆଶା କରାଯାଉଛି, କେନ୍ଦ୍ର ସରକାର ଆସନ୍ତା ସପ୍ତାହରୁ ବିଶେଷ କରି ଚୀନ ଏବଂ କୋଭିଡ ପ୍ରଭାବିତ ଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ସ୍କ୍ରିନିଂକୁ ଜୋରଦାର କରିପାରନ୍ତି। ଖବର ନମ୍ବର 3, ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପୂରିଲା 62 ବର୍ଷ। 63ତମ ପ୍ରତିଷ୍ଠା ଦିବସ ପାଳୁଛି ରାଜ୍ୟର ଏହି ପ୍ରାଣୀ ଉଦ୍ୟାନ। 1960 ମସିହା 29 ଡିସେମ୍ବରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପ୍ରତିଷ୍ଠା କରାଯାଇଥିଲା। ବିଗତ 62 ବର୍ଷ ମଧ୍ୟରେ ଏହି ପ୍ରାଣୀ ଉଦ୍ୟାନରେ ବ୍ୟାପକ ପରିବର୍ତ୍ତନ ହୋଇଛି। କେତେକ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ କିଛି ନୂଆ ଜୀବଜନ୍ତୁ ବଢ଼ାଉଛନ୍ତି ପ୍ରାଣୀ ଉଦ୍ୟାନର ସୌନ୍ଦର୍ଯ୍ୟ। ବର୍ତ୍ତମାନ ଶୀତଋତୁ ଚାଲିଥିବା ବେଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଛି। ଖବର ନମ୍ବର 4, ଶୁକ୍ରବାର ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆବର୍ଷ ପୂର୍ବରୁ ପଶ୍ଚିମବଙ୍ଗବାସୀଙ୍କ ପାଇଁ ଏହା ମୋଦିଙ୍କ ବଡ଼ ଉପହାର। ଆସନ୍ତା 30ରୁ ବ୍ୟସ୍ତବହୁଳ ହାୱଡ଼ାରୁ ଜଲପାଇଗୁଡ଼ିକୁ ଗଡ଼ିବ ପଶ୍ଚିମବଙ୍ଗର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଖବର ନମ୍ବର 5, ମୋଦିଙ୍କ ଆସିବା ପରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ଆସିଛି ବୋଲି ପ୍ରହ୍ଲାଦ ଯୋଶୀ ନିଜ ଅଭିଭାଷଣରେ କହିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ନିଜ ଅଭିଭାଷଣ ଦେଇ ଯୋଶୀ କହିଛନ୍ତି ଯେ 2014-15ରେ ଓଡ଼ିଶା ଖଣି ରାଜସ୍ୱ ପାଉଥିଲା 5000 କୋଟି, ଏବେ ଆସୁଛି 50,000 କୋଟି। ତେବେ ଏ ପରିବର୍ତ୍ତନ କେବଳ ମୋଦିଜୀଙ୍କ ମାର୍ଗଦର୍ଶନ ଏବଂ ଭ୍ରଷ୍ଟାଚାର ମୁକ୍ତ ଭାରତ ପରିପ୍ରେକ୍ଷୀରେ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଶ୍ରୀ ଯୋଶୀ। ଖବର ନମ୍ବର 6, ପର୍ଯ୍ୟଟନ ଋତୁ ଆସିଲେ ମନେପଡ଼େ କେନ୍ଦୁଝର ଜିଲ୍ଲାର ହ୍ରଦଗଡ଼ ପର୍ଯ୍ୟଟନ କ୍ଷେତ୍ର। ବଣଭୋଜି ପାଇଁ ପ୍ରସିଦ୍ଧ ଲାଭ କରିଛି ଏହି ପର୍ଯ୍ୟଟନ କ୍ଷେତ୍ର। ସେଥିପାଇଁ ଓଡ଼ିଶା ସମେତ ଓଡ଼ିଶା ବାହାରୁ ମଧ୍ୟ ଏଠାକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଆନନ୍ଦପୁର ଭଦ୍ରକ ରାସ୍ତାର ସେନାପତି ଛକରୁ 16 କିଲୋମିଟର ଦୂର ଗଲେ ଏବେ ପଡ଼େ ଏହି ହ୍ରଦଗଡ଼ ଡ୍ୟାମ୍। ଖବର ନମ୍ବର 7, ଚନ୍ଦ୍ରବାବୁ ନାଇଡୁଙ୍କ ରାଲି ବେଳେ ଦଳାଚକଟା। ଦଳାଚକଟାରେ 8 ଡିପିଙ୍କ କର୍ମୀ ମୃତ, ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ନେଲୋର ଜିଲ୍ଲା କାଣ୍ଡୁଗୁଣ୍ଡରେ ଏହି ଅଘଟଣ ଘଟିଛି। ସଭା ଚାଲୁଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଖବର ନମ୍ବର 8, ପ୍ରଥମେ କଥା କଟାକଟି, ପରେ ହାତାହାତି, ତା ବି ପୁଣି ମଝି ଆକାଶରେ ବିମାନ ଭିତରେ। ଆପଣମାନେ ଦେଖୁଥିବେ, ବସ୍ ଓ ଟ୍ରେନରେ ସିଟ୍ ପାଇଁ ଯାତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ହେଲେ ଏବେ ଏହି ଝଗଡ଼ା ବିମାନ ଭିତରେ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟାଙ୍କକରୁ କୋଲକାତା ଆସୁଥିବା ଏକ ବିମାନ ଯାତ୍ରୀଙ୍କ ମଧ୍ୟରେ ଖାଲି ଝଗଡ଼ା ହୋଇନାହିଁ, ବରଂ ଜବରଦସ୍ତ ମାରପିଟ ମଧ୍ୟ ହୋଇଛି। ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ଷ୍ଟାଫ୍ ପ୍ରୟାସ କରୁଥିବା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି। ଖବର ନମ୍ବର 9, ସ୍ଥିର ରହିଛି ସୁନା ଦର। ଜାଣନ୍ତୁ ଆଜିର ଦାମ। ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ସ୍ଥିର ରହିଛି। ଆନ୍ତର୍ଜାତୀୟ ବଜାରରେ ଆଜି 10 ଗ୍ରାମ 23 କ୍ୟାରେଟ ସୁନା ଦର 54,000 ଟଙ୍କା ରହିଛି। ଖବର ନମ୍ବର 10, ହୋଟେଲରେ ନିଆଁ ଲାଗିଯିବାରୁ ଛାତରୁ ଡେଇଁ 10 ଜଣଙ୍କ ମୃତ୍ୟୁ। ଏହା ସହ ଅଗ୍ନିକାଣ୍ଡରେ 30 ଜଣ ଆହତ ହୋଇଛନ୍ତି। ଏହି ଘଟଣା ଘଟିଛି ଥାଇଲାଣ୍ଡ ସୀମା କାମ୍ବୋଡିଆନ ହୋଟେଲରେ।